ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ପଡ଼ୁଛି। ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ ପ୍ରଦୋଷ କାଳରେ ପାଳିତ ହେବ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। 25 ଅକ୍ଟୋବର ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ। ତେଣୁ ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହେବ। ଭାରତର ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ ଭୋର 4ଟାରୁ ହାଣ୍ଡିଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବରରେ ଦିନ ପାଳନ କରାଯିବ। 27 ତାରିଖରେ ଭାଇ ଜିଉନ୍ତିଆ ପାଳନ କରାଯିବ। ଦେବ ଦୀପାବଳି ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ବିଶେଷ କରି ପୂର୍ଣ୍ଣିମା ତିଥିରେ ଗ୍ରହଣ ଯୋଗୁଁ ସୃଷ୍ଟି ହୋଇଥାଏ। ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସୂର୍ଯ୍ୟକିରଣ ଚନ୍ଦ୍ର ନିକଟରେ ପହଞ୍ଚି ପାରେନା। ତେଣୁ ଚନ୍ଦ୍ରକୁ ଅନ୍ଧକାର ମାଡ଼ି ଆସେ, ଯାହାକୁ ଗ୍ରହଣ ଯୋଗକୁ ବୁଝାଏ। ତେଣୁ ଭାରତୀୟ ସମୟ ଅନୁସାରେ ନଭେମ୍ବର 8 ତାରିଖ ଦ୍ୱିପହର 1:30 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ରାତି 7ଟା 27 ମିନିଟ୍ରେ ଶେଷ ହେବ।